ଥାଉ କାକା, ମୁଁ ଯେତେବେଳେ ଏଇ ଘରକୁ ଆସିଗଲିଣି, ତମର ଆଉ ଫାଇନାଲ ଡିସିସନ ନେବା ଜମା ଦରକାର ପଡିବନି। କାକା, ହୋଟେଲରେ ରହିଲା ପରେ ତମ କଥା ଆଉ ଅଙ୍କଲଙ୍କ କଥା ମୋର ସବୁବେଳେ ମନେ ପଡେ। ଜାଣିଛୁ ନା କାକା, ପରୀକ୍ଷା ସରିଗଲା ପରେ ସେଠି ଗୋଟାଏ ମିନିଟ ବି ମନ ଲାଗିଲାନି। ତମକୁ ଆଉ ଅଙ୍କଲଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହେଲା।
ସତ କହୁଛୁ ମା?
ତାମାନେ ତମେ ଭାବୁଛ ମୁଁ ମିଛ କହୁଛି? କାକା, ଅଙ୍କଲ କଣ ଘରେ ନାହାନ୍ତି?
ବାବୁ ଆଉ କଣ କରିବେ? ଘରେ ଭିତରେ ବସି ଚା ପିଉଛନ୍ତି ଆଉ ପେପର ପଢୁଛନ୍ତି, ଆଉ କିଛି କାମ ନାହିଁ ମା।
ତା ମାନେ ଅଙ୍କଲ ଘରେ ଅଛନ୍ତି। ଠିକ ଅଛି, ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ଅଙ୍କଲକୁ ଘର ଭିତରେ ଦେଖା କରି ଆସେ। ଅଙ୍କଲକୁ ଦେଖା କରି ସାରିବା ପରେ ତମ ସହିତ ମୋର ଅନେକ କଥା ଅଛି। ଅଙ୍କଲଙ୍କୁ ମୁଁ ତମ ଦାୟିତ୍ୱରେ ଛାଡି ଯାଇଥିଲି। ତ ମୁଁ ଏଇ ଘରକୁ ଫେରିବା ପୂର୍ବରୁ ତମେ ଏଇ ଘର ଛାଡି କାହିଁକି ଯିବାକୁ ଚାହୁଁଥିଲ, ସେ କୈଫିୟତ ତମେ ମତେ ଦବ। ଏଇଠି ଠିଆ ହେଇଥିବ।
ହେଲା ମା, ହେଲା।
ମୁଁ ଯିବି ଆଉ ଆସିବି। ହେଲା, ଏଇଠି ଠିଆ ହେଇଥିବ ତ? ଠିକ ଅଛି।
Stand up! ମୋ ୱିଦାଉଟ୍ ପରମିଶନରେ ଏ ଘର ପାହାଚ ଉପରେ ଆଉ ଗୋଟେ ପାଦ ରଖିବା ପାଇଁ ଚେଷ୍ଟା କରିବନି।
ଆପଣ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆରେ ମା, ଆମ ସାନ ବାବୁ ତମେ ଚିହ୍ନି ପାରୁନ? ମନେ ପକେଇଲ, ପିଲାଦିନ ଯାହା ସହିତ ଝଗଡ଼ା କର, ସିଏ ଆଉ କେହି ନୁହନ୍ତି, ସିଏ ଆମ ନିତେଶ ବାବୁ ପରା।
ଆଜ୍ଞା ନମସ୍କାର, ମୁଁ ନନ୍ଦିତା।
ଥାଉ, ଏଇଟା ଧର୍ମଶାଳା ନୁହେଁ କି ଅନାଥ ଆଶ୍ରମ ନୁହଁ। ଅସହାୟ ଝିଅମାନଙ୍କର କେୟାର ନିଆଯିବ। ଏଇଟା ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ବଙ୍ଗଳା। ଏ ଘର ଭିତରକୁ ଯିବାକୁ ହେଲେ କାହାର ପରମିଶନ ଦରକାର। ତମର ସେ ଅବାଧ ପ୍ରବେଶକୁ ସବୁଦିନ ପାଇଁ ଏଇଠି ଲକ୍ କରିଦିଅ।
ସେ ଅବାଧ ପ୍ରବେଶର ପରମିଶନଟା ଅଙ୍କଲ ମତେ ଦେଇଛନ୍ତି। ତା ଛଡା ତାଙ୍କରି ଦୟାରୁ ମୁଁ ଆଜି ମଣିଷ ହେଇଛି।
ଦୟା ନୁହଁ, ଅନ୍ୟ କିଛି କାରଣ ଅଛି।
ସାନ ବାବୁ, ଆପଣ ନନ୍ଦିତା ମାଙ୍କୁ ଏମିତି କଣ କହୁଛନ୍ତି? ବଡ ବାବୁ ତ ନନ୍ଦିତା ମାଙ୍କୁ ବହୁତ ଭଲ ପାଆନ୍ତି।
ମଣିକକା, କେବଳ ଏଇ ନନ୍ଦିତା ପାଇଁ ମୋ ଡାଡିଙ୍କ ପାଖରେ ମୋ ଅଖଜା ଅଲୋଡ଼ା ହେଇଯାଇ।
ସାନ ବାବୁ,
ଏଇ ନନ୍ଦିତା ମିଛ ମାୟା ଜାଲ ବିଛେଇ ମୋ ଡାଡିଙ୍କର ମୁଣ୍ଡଟାକୁ ଖରାପ କରିଦେଇଛି।
Mind your language! How dare you to say?
Don't speak any word. I myself Ritesh Patnaik. ମୋ ଡାଡ ହଉଛନ୍ତି ଏ ସହର ଜଣେ ରେପୁଟେଡ ପର୍ସନ। ଆମ ବଂଶ ପରମ୍ପରାର ଟିପିକାଲ ହିଷ୍ଟ୍ରି ଭଳି କିଛି ଅଛି।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିନି। ମୁଁ ଆସିଛି ଅଙ୍କଲଙ୍କୁ ଟିକେ ଦେଖା କରି ଚାଲିଯିବାକୁ।
ଠିଆ ହୁଅ। ସେ ମିଛ ସମ୍ପର୍କ ଯୋଡ଼ି ସମ୍ପତ୍ତି ଲୋଭରେ ତମେ ମୋ ଡାଡିଙ୍କର ମୁଣ୍ଡଟାକୁ ଖରାପ କରିଦେଇଛ।
Hold your tongue, Ritesh Babu. Hold your tongue.
But why?
ମୁଁ ମାନୁଛି ରିତେଶ ବାବୁ, ଆପଣଙ୍କ ଡ୍ୟାଡିଙ୍କ ପଇସାରେ ମୁଁ ମଣିଷ ହେଇଛି। ହେଲେ ମୁଁ ଏତେ ମିନ୍ ମାଇଣ୍ଡେଡ ନୁହଁ।
Oh, I see. High educated, high qualification. But ଏମିତି କଦର୍ଯ୍ୟ ସମ୍ପର୍କ କାହିଁକି? ଦିନେ ତମ ମାଙ୍କ ରୂପରେ ମୋ ଡାଡି ପାଗଳ ହେଇଯାଇଥିଲେ।
କେମିତି କଦର୍ଯ୍ୟ କଥା ଆପଣ କହିପାରୁଛନ୍ତି କେମିତି?
କହିବା ପାଇଁ ତମେ ମତେ ବାଧ୍ୟ କରିଛ। ତମ ମାଙ୍କ ସମ୍ପର୍କ, ମୋ ଡାଡିଙ୍କ ସମ୍ପର୍କ ମୋ ଦେହଟାକୁ ରକ୍ତାକ୍ତ କରିଦେଇଛି। ଆମ ବଂଶ ପରମ୍ପରାର ସଫା ଚାଦର ଉପରେ କଳଙ୍କ ଲାଗି ଯାଇଛି, କଳଙ୍କ।
ପ୍ଲିଜ ରିତେଶ ବାବୁ, ଦୟାକରି ଏମିତି ରୁକ୍ଷ ବ୍ୟବହାର ବନ୍ଦ କରନ୍ତୁ। ବନ୍ଦ କରନ୍ତୁ ଆପଣଙ୍କର ଏଇ ରୁକ୍ଷ ବ୍ୟବହାର।
କାଇଁ ବାଧୁଛି?
ରିତେଶ ବାବୁ।
ଯଦି ବାଧୁଛି, ତମର ସେ ଭଙ୍ଗା କୁଡ଼ିଆକୁ ଚାଲିଯାଅ।
ରିତେଶ ବାବୁ।
ସେଇଠି ବସି ନିଜକୁ ନିଜେ ପ୍ରଶ୍ନ କରିବ।
ରିତେଶ ବାବୁ।
ତମ ମାଙ୍କ ସହିତ ମୋ ଡାଡିଙ୍କର କି ସମ୍ପର୍କ ଥିଲା?
ରିତେଶ ବାବୁ!
କଣ ପାଇଁ ତମ ମା ଲୁଚି ଲୁଚି ମୋ ଡାଡିଙ୍କୁ ଦେଖା କରିବାକୁ ଆସିଲେ? ଚାଲିଯାଅ ଏଠୁ। ମଣିଷ ଗଛ ଲଗେଇ ଫଳ ଖାଇବାକୁ ଆଶା କଲେ ସେ ଠକିଯାଏ, ସାଂଘାତିକ ଭାବରେ ଠକିଯାଏ।
ରିତେଶ, ରିତେଶ, ନନ୍ଦିତା ଆସିଥିଲା, ଗଲା କୁଆଡ଼େ?
ନନ୍ଦିତା।
ନନସେନ୍ସ କୋଉଠିକାର। ମଣି, ମଣି, ବେ ମଣି।
ମତେ ଡାକିଲେ ବାବୁ?
ମଣି, ନନ୍ଦିତା ଆସିଥିଲା, ଗଲା କୁଆଡ଼େ?
ଆସିଥିଲେ ଯେ।
କଣ ହେଲା?
ମଣି କକା, ତୋ ବଡ ବାବୁଙ୍କୁ କହିଦେ, ମୁଁ ଏ ଫ୍ଲାଟରେ ଥିବା ପର୍ଯ୍ୟନ୍ତ କୋଉ ଇତର ଛୋଟ ଲୋକ ପାଦ ଯେମିତି ଆମ ଫ୍ଲାଟରେ ନ ପଡେ।
ରିତେଶ, ତୁ କାହାକୁ ଇତର ଛୋଟ ଲୋକ ବୋଲି କହୁଛୁ?
କହୁଛି ଆପଣଙ୍କ ଆଦର ସେଇ ନନ୍ଦିତାକୁ।
What?
କହୁଛି ବାସନ ମାଜୁଥିବା ଗୋଟେ ଚାକରାଣୀର ଝିଅ ନନ୍ଦିତାକୁ। ଏ ଘରୁ ଅଜସ୍ର ଟଙ୍କା ନେଇ ଖର୍ଚ୍ଚ କରୁଥିବା ସେଇ ନନ୍ଦିତାକୁ। ଆଉ ଗୋଟେ ଖୁନି ଆସାମୀର।
ନନ୍ଦିତା।
ରିତେଶ, ମୁଁ ଜଷ୍ଟିସ ଆଦର୍ଶ ପଟ୍ଟନାୟକ ଜୀବନ ସାରା ମଣିଷଙ୍କୁ କଷଟି କଥାରେ କଷି ଆସିଛି। ତୋ ନଜରେ ସେମାନେ ଇତର ଛୋଟ ଲୋକ ହେଇପାରନ୍ତି। ନନ୍ଦିତା ଗୋଟିଏ ଖୁନି ଆସାମୀର ଝିଅ ହେଇପାରେ, ହେଲେ ତା ଭିତରେ ଥିବା ମଣିଷ ପଣିଆ ହୀରାଖଣ୍ଡଟା ତୋ ଠାରୁ ଯଥେଷ୍ଟ ମୂଲ୍ୟବାନ।
ସାର୍, ସେ ହୀରାଖଣ୍ଡକୁ ଆପଣଙ୍କ ଖାନଦାନର ଶୋକେଶ ଭିତରେ କେବେ ବି ସାଇତା ହେଇ ରହିପାରିବ।
ରିତେଶ!
କାଚ ଖଣ୍ଡ କେତେବେଳେ ଆପଣଙ୍କ ହାତକୁ ସେ କାଟି ଦେଇପାରେ।
ସାନ ବାବୁ, ଆପଣ ବଡ ବାବୁ ଏମିତି କଣ କହୁଛନ୍ତି?
ମଣିକକା, କେବଳ ଆଙ୍କରି ପାଇଁ ମୋ ମାନ ସମ୍ମାନ ସବୁ ଚାଲି ଯାଇଛି।
ବାବୁ!
କାହାରି ମାନ ସମ୍ମାନ ଚାଲିଗଲେ ମୋର ଯାଏ ଆସେ ନା। ମୁଁ ଗୋଟେ ବିଚାରପତି। ମୋ ବିଚାରରେ ଯଦି ରତ୍ନାକର ବାଲ୍ମୀକି ପାଲଟି ଗଲା, ତାହେଲେ ମୁଁ ଜାଣିବି ମୋ ରାମାୟଣ ଠିକ।
ଗାର୍ଡ, ଆପଣ ଯୋଉ ରାମାୟଣ ସ୍ୱପ୍ନ ଦେଖୁଛନ୍ତି, ସେ ରାମାୟଣଟା ସବୁଦିନ ପାଇଁ ଏଇଠି ଅଧା ହେଇ ରହିଯିବ।
ତୁ କଣ ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ହେଲେ ମୁଁ ବୁଝିପାରୁନି, ତୋର ଏ ପ୍ରକାର ବ୍ୟବହାର ଗୋଟିଏ ଜଜ୍ ପୁଅର ନା ଆଉ କାହାର?
ପୁଅ, ପୁଅ ବୋଲି କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ଯେତେବେଳେ ଛୋଟଟିଏ ହେଇଥିଲି, ମୋ ମା ମରିଗଲା। ମା କୋଳ ବଦଳରେ ମୁଁ ପାଇଛି କେୟାର ଟେକର। ମଣିକକା।
ସାନ ବାବୁ।
ମୁଁ ଯେତେବେଳେ ହଷ୍ଟେଲରେ ରହି ପାଠ ପଢୁଥିଲି, ତମର ଏଇ ବଡ ବାବୁ କୋଉଦିନ ମତେ ହଷ୍ଟେଲକୁ ଦେଖା କରିବା ପାଇଁ ଯାଇଛନ୍ତି?
ବାବୁ!
ବିଚାରପତି ଆସନରେ ବସି ସେ ସବୁବେଳେ କେବଳ ବିଚାର କରି ଚାଲିଛନ୍ତି, ବିଚାର। ନିଜ ପୁଅ ପ୍ରତି ସେ କି ବିଚାର କରିଛନ୍ତି? ଏ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ ମୋର ନୁହଁ, ଏସବୁ ହଉଛି ସେଇ ନନ୍ଦିତାର।
ରିତେଶ!
ମୋ ସୁଖ ଦୁଃଖ ଭଲ ମନ୍ଦରେ ମେଘନାଦ ଅଙ୍କଲ ମୋ ପାଖରେ ଠିଆ ହୁଅନ୍ତି। ମେଘନାଦ ଅଙ୍କଲ ମୋ ଜୀବନର ସବୁ କିଛି।
ରିତେଶ, ମୁଁ ଦେଖୁଛି ବେଇମାନ ମେଘନାଥ ତୋ ମୁଣ୍ଡଟାକୁ ଖରାପ କରିଦେଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆପଣ ମୋ ମୁଣ୍ଡକୁ ଖରାପ କରିଦେଇଛନ୍ତି। ଆପଣ ମତେ ଦୁଃଖ ଦରିଆ ଭିତରକୁ ଠେଲି ଦେଇଛନ୍ତି। ଡାଡି, ଜୀବନର ଦୁଃଖ ଯଦି ମୁଁ ଆପଣଙ୍କ ପାଖରେ ନ କହିବି, ତାହେଲେ ସବୁ ଦୁଃଖ ମେଞ୍ଚା ମେଞ୍ଚା ହେଇ ରହିଯିବ।
ରିତେଶ!
ଆଉ କଳଙ୍କ ଗୁଡାକ ସେଇ ଫାଇଲ ଭିତରେ ଅଧା ହେଇ ରହିଯିବ।
ରିତେଶ!
ଡାଡି, ମୋ ସହିତ ଯଦି ଆପଣ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନନ୍ଦିତା ପାଖରୁ ଆପଣ ସବୁଦିନ ପାଇଁ ଦୂରେଇ ଆସନ୍ତୁ। ତା ନହେଲେ ଘର ଛାଡ଼ି ମୁଁ ଚାଲିଯିବି।
ବଡ ବାବୁ, ବଡ ବାବୁ, ସାନ ବାବୁ ଚାଲି ଯାଉଛନ୍ତି, ଆପଣ ତାଙ୍କୁ ଅଟକାନ୍ତୁ ନା।
କିଛି ଲାଭ ହବନି ରେ ମଣି।
ବାବୁ!
କିଛି ଲାଭ ହବନି। ଭାଙ୍ଗି ଯାଇଥିବା ବନ୍ଧ ଉପରେ ବାଲି ଟୋକେଇ ପକେଇଲେ ବନ୍ଧ ଉପରେ କେବେ ବାଲି ରହିବନି।
ବାବୁ!
ଭାସିଯିବ। ବେଇମାନ ମେଘନାଥ ମୋ ରିତେଶ ମନରେ ସନ୍ଦେହର ବନ୍ୟା ସୃଷ୍ଟି କରିଛି। ଯେତେ ଚେଷ୍ଟା କଲେ ବି ରିତେଶ କେବେ ହେଲେ ଭଲ ବାଟକୁ ଫେରି ଆସିବନି।
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସାନ ବାବୁ ବୁଝେଇ ମୁଁ ନିଶ୍ଚୟ ନେଇ ଆସିବି।